ଆପଲ ଆଇଫୋନ୍ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ରହିଛି, କାରଣ ନୂତନ ଆଇଫୋନ୍ ସିରିଜ୍ ଲଞ୍ଚ ହେବାକୁ ଆଉ 2 ମାସରୁ କମ୍ ସମୟ ବାକି ରହିଛି। ଏହି ଟେକ୍ ଜାଏଣ୍ଟ ଚଳିତ ବର୍ଷ ସେପ୍ଟେମ୍ବର 2025ରେ ଏହାର ନୂତନ ଆଇଫୋନ୍ 17 ସିରିଜ୍ ଲଞ୍ଚ କରିବାକୁ ଯାଉଛି। ଏହି ବର୍ଷ ଆଇଫୋନ୍ 17 ସିରିଜ୍ରେ ଚାରୋଟି ମଡେଲ ଅନ୍ତର୍ଭୁକ୍ତ ହୋଇପାରେ: ଆଇଫୋନ୍ 17, ଆଇଫୋନ୍ 17 ଏୟାର, ଆଇଫୋନ୍ 17 ପ୍ରୋ ଏବଂ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ। ଏଥର ଆପଲ ଏହାର ପୁରୁଣା ଫର୍ମୁଲାରୁ ଦୂରେଇ ଯାଇ ଲାଇନ୍ ଅପ୍ରେ ପରିବର୍ତ୍ତନ କରୁଛି। ଆଇଫୋନ୍ 17 ପ୍ଲସ୍କୁ ହଟାଇ ଏକ ନୂତନ ମଡେଲ ଆଇଫୋନ୍ 17 ଏୟାର ଅଣାଯାଇପାରେ, ଯାହା ଏକ ଅଲ୍ଟ୍ରା ସ୍ଲିମ୍ ଏବଂ ହାଲୁକା ଡିଜାଇନରେ ଆସିବ। ଏହା ବ୍ୟବହାରକାରୀଙ୍କୁ ଏକ ପ୍ରିମିୟମ୍ କିନ୍ତୁ ହାଲୁକା ଅଭିଜ୍ଞତା ଦେବ। ଆଇଫୋନ୍ 17 ଏବଂ 17 ଏୟାର ପାଇଁ ନୂତନ ରଙ୍ଗ ବିକଳ୍ପ ବାଇଗଣୀ ଏବଂ ସବୁଜ ଲିକ୍ ହୋଇଛି, ଯେଉଁଥିରେ ବାଇଗଣୀକୁ ସିଗ୍ନେଚର ରଙ୍ଗ ଭାବରେ ବିବେଚନା କରାଯାଇଛି। ସେ ସମୟରେ ଆଇଫୋନ୍ 17 ପ୍ରୋ ଭାରିଏଣ୍ଟରେ ଆକାଶ ନୀଳ ଫିନିଶ୍ ପରୀକ୍ଷା କରାଯାଉଛି। ଆଇଫୋନ୍ 17 ପ୍ରୋ ଏବଂ ପ୍ରୋ ମ୍ୟାକ୍ସ ମଡେଲଗୁଡ଼ିକ ଏକ ଭାପ୍ ଚାମ୍ବର କୁଲିଂ ସିଷ୍ଟମ ସହ ଆସିବାର ଆଶା କରାଯାଉଛି। ଏହି ପ୍ରଯୁକ୍ତି ବିଦ୍ୟା ଡିଭାଇସକୁ ଅଧିକ ଗରମ ହେବାରୁ ରୋକିବ ଏବଂ A19 pro cheap ସହ ମିଶ୍ରଣ କରି ଉଚ୍ଚ ପ୍ରଦର୍ଶିତା କାର୍ଯ୍ୟଗୁଡ଼ିକୁ ସୁଗମ କରିବ। ଏହା ଗେମିଂ, ଭିଡିଓ ଏଡିଟିଂ ଭଳି ଭାରୀ ବ୍ୟବହାରକୁ ମଧ୍ୟ ଭଲ ଭାବରେ ପରିଚାଳନା କରିବ। Bureau report, RCN Odia.